ଜନମଙ୍ଗଳ ଯୋଜନାକୁ ହାତ ଖୋଲା ପାଣ୍ଠି। 17,440 କୋଟିର ଅତିରିକ୍ତ ବଜେଟ୍। ନିଜସ୍ୱ ଟିକସ ବଢ଼ିଛି ମାତ୍ର 1.5%। ଜିଏସ୍ଟି ଆୟ ବଢ଼ିବା ବଦଳରେ ଖସିଛି। ତଥାପି ଜନମଙ୍ଗଳ କାର୍ଯ୍ୟକ୍ରମ ପାଇଁ ସରକାର ଅତିରିକ୍ତ 13,716 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରୁ ସିଂହଭାଗ ସମ୍ବଳ କୃଷକ କଲ୍ୟାଣ ଓ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ବିନିଯୋଗ କରାଯିବ। ଖାଦ୍ୟ ସବସିଡି ପାଇଁ 1325 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଥିବା ବେଳେ ଚାଷୀଙ୍କୁ ଧାନ ବୋନସ ବାବଦରେ ଅତିରିକ୍ତ 850 କୋଟି ଟଙ୍କା ଦିଆଯିବ। ଏହାଛଡ଼ା ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅତିରିକ୍ତ 1164 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ 1673 କୋଟି, ଶିକ୍ଷାକୁ 2324 କୋଟି, ଜଙ୍ଗଲ ଓ ପରିବେଶ ବିଭାଗକୁ 576 କୋଟି ଓ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତିକୁ 1558 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ନୂତନ ଯୋଜନା ଶକ୍ତିଶ୍ରୀ ଆରମ୍ଭ କରାଯାଇଛି। ଏଥିପାଇଁ 15 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି।